ଭବାନୀପାଟଣା ସହର ଚାରିଆଡ଼େ ସୁନସାନ ଲାଗୁଛେ, ଦୋକାନ ବାଡ଼ି ସବୁ ବନ୍ଦ ଅଛେ। ବନ୍ଦର ପ୍ରଭାବ ଭବାନୀପାଟଣା ସହର ଉପରେ ଜୋରସେ ପଡ଼ିଛେ। ଦେଖ, ସବୁଆଡ଼େ ଦୋକାନ ବାଡ଼ି ବନ୍ଦ ଅଛି।
ବନ୍ଦର ପ୍ରଭାବ ଭବାନୀପାଟଣା ଉପରେ ସବୁଆଡ଼େ ସୁନସାନ ଲାଗୁଛେ।
ଏ ଲୋକ ସବୁବେଳେ ଭିଡ଼ ଭାଡ଼ ଆଜି ବନ୍ଦର ପ୍ରଭାବ ପଡ଼ିଛେ, ଚାରିଆଡ଼େ ସୁନସାନ ଲାଗୁଛେ। ଟିକେ ଟିକେ କାଁ ଭାଁ କାଁ ଭାଁ କେନେ ଲୋକ ଅଛନ୍। ଦେଖ, ଏଇଟା ରଜା ଷ୍ଟାଚୁ ଭବାନୀପାଟଣା।
ନହେଲେ ପୁରା ବନ୍ଦ।
ଆଜି ସୁନସାନ ଲାଗୁଛେ ଦେଖ।
ବନ୍ଦର ପ୍ରଭାବ
ଚାରିଆଡ଼େ ସୁନସାନ ଲାଗୁଛେ। ନବନିର୍ମାଣ କୃଷକ ସଂଗଠନର ଆଜି ଯେନ୍ ବନ୍ଦ ଡାକରା ଦିଆହେଇଥିଲା, ଭବାନୀପାଟଣା ସହରରେ ବହୁତ ସଫଳ ହେଇଛେ। ଆମ ଆସନ୍, ଆମେ ଟିକେ ପଚରେମା। ଆଜ୍ଞା, ଆପଣ ପରିଚୟ?
ମୋର ନାଁ ହେଉଛି ଲକ୍ଷ୍ମୀନାରାୟଣ ପଣ୍ଡା। ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନର ସଂଗଠକ।
ଆଜି ଆଜ୍ଞା, ଆପଣଙ୍କର ଯେନ୍ ସଂଗଠନ ଡାକିଥିଲେ ବନ୍ଦ ଡାକରା, ଆଜି କେତେ ଦୂର ସଫଳ ହେଲା?
ଆଜ୍ଞା ଦେଖନ୍ତୁ, ଆଜି ଯେନ୍ ବନ୍ଦ ଡାକରା ହେଉଛି, ଧାନ ମଣ୍ଡିର ଅବ୍ୟବସ୍ଥା, ଯେନ୍ ପ୍ରଦୂଷଣ ନାମରେ ଯେନ୍ ଶୋଷଣ ଚାଲିଛେ, ତାର ସହିତ ଆମର ଯେନ୍ ଟାଟା ପାୱାରର ଯେନ୍ ଜୁଲୁମ, ତାର ବିରୁଦ୍ଧରେ ଆଜି ଯେନ୍ ବନ୍ଦ ଡାକରା ଦିଆଯାଇଥିଲା। ଆପଣ ଜାଣିଛନ୍, ମୋହନ ସରକାର କହିଥିଲେ ଯେ ଆମେ ଯଦି ସରକାରକେ ଆସମୁ, ଧାନ ମଣ୍ଡିରେ ଧାନ ନାଇଁ ରହେ ବୋଲିକରି। କିନ୍ତୁ ଆଜି ଯିବେ ଯଦି ଧାନ ମଣ୍ଡି ମାନକେ ଦେଖିବେ, ହଜାର ହଜାର ବସ୍ତାର ଧାନ ମାନେ ପଡ଼ି ରହିଛେ, ଧାନ ନାଇଁ ଉଠବା। ଯାହାର ବି ଧାନ ଉଠିଛେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଇସା ନାଇଁ ମିଳବା। ହେନେ କୌଣସି ସୁବିଧା, ଚାଷୀମାନଙ୍କୁ କୌଣସି ସୁବିଧା ନାଇଁ ଦେବା। କେନେ ଶୋଉଛନ୍, କେନେ ଖାଉଛନ୍, କେନେ ପିଉଛନ୍, କେନେ ରହୁଛନ୍, କିଛିର ବ୍ୟବସ୍ଥା ନାଇଁ ନା। ଦୁଇରେ ସରକାର ଏଇଟା ବି କହିଥିଲା, ଗୋଟେ ବି ଧାନ ମଣ୍ଡିରେ ନାଇଁ ରହେ। କିନ୍ତୁ ଆଜି ଦେଖିବେ, ପାଖାପାଖି ଯେନ୍ ମାନେ ସରକାର ଯେନ୍ ଡିସିଜନ୍ ନେଇଛନ୍ ଯେ ଆମେ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବୁ ବୋଲିକିନା, ସେନେ ଆଜି କହିଦେଲେ ଯେ 150, ଗୋଟେ ଚାଷୀକୁ 150 କୁଇଣ୍ଟାଲ ହିଁ ବିକି ପାରବା। ଯଦି 150ରୁ ଅଧିକା ବିକବା, ତାହେଲେ ଯେନ୍ ସବସିଡ଼ି ଇନପୁଟ୍ସ ଅଛେ, ସେଟାକେ ସେମାନକେ ନାଇଁ ଦିଆଯାଏ। ଯେ ତାର ଅର୍ଥ ସେମାନେ 2300 ଟଙ୍କା ହିଁ ପାଇବେ। ତ ସରକାର ଆସିଥିଲେ, କାଣା କହିଲେ ନା ଆମେ ସବୁ ଧାନକେ ଉଠେଇ ବୋଲିକରି, କିନ୍ତୁ ନାଇଁ ଉଠାବାର। ତାର ବିରୁଦ୍ଧରେ ଆଜି ଲଢ଼େଇ ଚାଲିଥିଲା। ଦୁଇ ନମ୍ବର ହେଉଛି ଯେ ଯେନ୍ PUC certificate, ମାନେ ଯେନ୍ ପ୍ରଦୂଷଣକେ ନେଇକରି ସରକାର ଗୋଟେ ଟାର୍ଗେଟ୍ କରିଛନ୍ ଯେ ଆଗାମୀ ଦିନରେ ଏଇ ଯେନ୍ ଜନତା ଠାରୁ ଆମେ 1300 କୋଟି ଟଙ୍କାର ଜୋରିମାନା ଆମେ ଆଦାୟ କର୍ମା। ଆପଣ ଯିବେ ରାସ୍ତାରେ ଦେଖିବେ, ବିଭିନ୍ନ ପ୍ରକାର ସେମାନେ ମାନେ ଚେକିଂ କରୁଛନ୍। ଯଦି ଟିକେ ବି କାର ଭୁଲ ହେଲା, ଗାଡ଼ିରୁ ଅଧିକା ଟଙ୍କା ସେମାନେ ଜୋରିମାନା କରୁଛନ୍ ସେମାନେ। ଏଇଟା କେନ ନ୍ୟାୟ ମୋତେ କୁହନ୍ତୁ। ଆପଣ ଯିବେ, ବାଧ୍ୟତା କରିଦେଲେ ଏବେ ସାର୍ଟିଫିକେଟ୍ କରବା ଲାଗି, PUC certificate, ନହେଲେ ଆପଣ ଗାଡ଼ି ଚଲେଇ ନାଇଁ ପାରୁନ୍ ରାସ୍ତାରେ। ସେଟା ତାର ବିରୁଦ୍ଧରେ ଆଜିର ଲଢ଼େଇ। ତୃତୀୟ ନମ୍ବର ହେଉଛି ଟାଟା ପାୱାର। ଆପଣ ଦେଖିବେ, ଯେନ୍ ମାନେ ଘର ମାନକେ ଯେନ୍ ତାଙ୍କର ଟଙ୍କା ଆଦାୟ କରବା ଲାଗି, ବକେୟା ଟଙ୍କା ଆଦାୟ କରବା ଲାଗି ଯାଉଛନ୍, ଯଦି ସେ ଦିନେ ପାରିଲା ଗୋଟେ ଗରିବ, ତାର ଘର ଇଏ କାଟି, ବିଜଲି କାଟି ଦେଉଛନ୍ ସେମାନେ। ନାଇଁ ହେଲେ ସେମାନକେ ମାନେ ଜରିମାନା ପକେଇଦେବେ, ସେମାନକେ ସିଭିଲ୍ କୋର୍ଟକେ ଡାକିଦେବେ ଯେ ଲାଷ୍ଟ ସେ ହଇରାଣ ହେଇକରି ବୁଲୁଥିବା, ସିଭିଲ୍ କୋର୍ଟକେ ଯାଉଥିବା ଆସୁଥିବା, ଆଉ ହେନେ ସେ ବାର୍ଗେନିଂ ଗୋଟେ ହେସି। ତାପରେ ସ୍ମାର୍ଟ ମିଟର। ଆଜ୍ଞା, ସେଟା ସ୍ମାର୍ଟ ମିଟର ନାହିଁ, ସେଟା ହେଉଛି ସ୍ମାର୍ଟ ଚିଟର। କେନ୍ତା ଆପଣ ଯେନ୍ତା ମୋବାଇଲ ରିଚାର୍ଜ କରୁଛନ୍, ଦେଖିବେ 200 କି 300 ଟଙ୍କା ନାଇଁ ପକେଇ, ଯେନ୍ ଦିନ ପକେଇଦେବେ, ଯେନ୍ ଦିନ ତାର ଟାର୍ଗେଟ୍ ଡେଟ୍ ଥିବା ସରିଗଲା ମାନେ ସରିଲା ସେଟା। ଠିକ୍ ସେଇଭଳିଆ ଗୋଟେ ଯଦି ଆପଣ 300 ଟଙ୍କା ଭରବେ ତ 300 ଟଙ୍କାରେ ବିଜଲି ପାଇବେ। ଗୋଟେ ଦିନ ବି ସେପଟେ ପଳେଇଲା, ଆପଣଙ୍କ ଘର ଅନ୍ଧାର। ଏଇଟା କେନର ଶୋଷଣ କରି ଏସବୁ ମୌଳିକ ଅଧିକାରକେ ସେମାନେ ହନନ କରୁଛନ୍ତି। ଏଇଟା ଆମର ଏଇଟା ସବୁ ମୌଳିକ ଅଧିକାର। ତେଣୁ ଆଜିର ଯେ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛେ।